ଲୋକ ଆସିଲେଣି? ହଁ, କହୁନାହାନ୍ତି। ହଁ, ଅଛି।
ଆମର ଆଜି 239ଟା ବୁଥ୍ ଅଛି, ସେଥିରୁ 197ଟା ବୁଥ୍ ଆଜି ଯାଉଛି। 197 ସବୁ ପୋଲିଂ ପାର୍ଟି ବର୍ତ୍ତମାନ ସମସ୍ତେ ଆସିଗଲେଣି। ଏବେ ଅଲରେଡ଼ି ବୁଥ୍ ମୋ ଅଭିମୁଖେ ସମସ୍ତେ ଗଲେଣି, ଆରମ୍ଭ ହେବା ଚେଷ୍ଟାଣି। ପ୍ରାୟ 70ଟା ବୁଥ୍ ପଡ଼ିଲାଣି, ଏବେ ଯାଉଛନ୍ତି ସବୁ। ଆଉ ଅଧ 30 ମିନିଟ୍ସ ଘଣ୍ଟା ଭିତରେ ସରିଯିବ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 791 ବୁଥ୍ ଅଛି। ତାକୁ ପାଇଁ ଆମର ସମୁଚିତ ବ୍ୟବସ୍ଥା କରାଯାଇଛି। ତିନିଟା assembly constituency and part of Jatni assembly constituency ଅଛି। ଏ ଭିତରେ ସବୁ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଆମର ଆରେଞ୍ଜମେଣ୍ଟ ଅଛି। ତିନିଟା ଆଡ଼ିସନାଲ୍ SP ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସିକୁ ସୁପରଭାଇଜ୍ କରୁଛନ୍ତି। ଛଅଟା DSP ଅଛନ୍ତି, ଯେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ତାର DSP ଅଛନ୍ତି। ତାପରେ ଆମର ମୋବାଇଲ ପାର୍ଟି ଅଛନ୍ତି, 55 ମୋବାଇଲ ପାର୍ଟି। ତାପରେ ସବୁ ବୁଥ୍ ଡିପ୍ଲୟମେଣ୍ଟ ଅଛି। ଏମିତି ସମୁଚିତ ଆମର ତିନିଟା ଆଡ଼ିସନାଲ୍ SP, ଛଅଟା DSP, 16 inspector and more than 80 sub inspector ASI और more than 1200 ଆମର ଫୋର୍ସ। ଆଉ ତା ଛଡ଼ା ଆମର 10 କମ୍ପାନିଜ୍ ଅଫ୍ CAPF ବି ଲାଗିଛନ୍ତି, ଯେ ଆମର different critical booth, vulnerable booth, law and order booth, sensitive booth, ସବୁ ବୁଥରେ ଏମିତି ଲାଗିଛି।
ସାର୍, ଚଳିତ ବର୍ଷ
ସବୁ ସେନ୍ସିଟିଭ୍ ବୁଥରେ ଆମର CAPF ଲାଗିଛନ୍ତି। ମୋବାଇଲ ପାର୍ଟି ତାକୁ ବାରମ୍ବାର ଯାଇକି ଟଚ୍ କରିବେ। ଆମର ସେକ୍ଟର ଅଫିସର ଯିଏ ଅଛନ୍ତି, ସେମାନେ ବି ଯାଇକି ଟଚ୍ କରିବେ and senior supervisory officer will keep track। ଆମର ତା ଉପରେ ଟ୍ରାକ୍ ରଖିବେ, ସୋ that କି ଆମ ମତଦାନ as per the guidelines of Election Commission of India ଆମେ ପିସଫୁଲ୍ ସମ୍ପନ୍ନ କରିବୁ।
Sir, election
within 100 metres ତାକୁ 144 ଲଗାଯାଇଛି।
ସାର୍, କେଉଁଠି ଲାଗିବ ସାର୍?
ଏଟା ଅଲରେଡ଼ି ଆନାଉନ୍ସମେଣ୍ଟ କରା ହେଇଯାଇଛି।
ସାର୍, ବର୍ତ୍ତମାନ ଯୋଉ ବୁଥ୍ କେନ୍ଦ୍ରରୁ କେତେ ଭିତରେ ସାର୍ ମତଦାନ ବନ୍ଦ ରହିବ, ତା ପାଇଁ ସାର୍ ଗାଇଡ଼ଲାଇନ୍ ଜାରି ହେବ?
ସେଭେନ୍ ବୁଥ୍ ଆମର 7 AM to 6 PM ପର୍ଯ୍ୟନ୍ତ ପୋଲିଂ ଚାଲିବେ। ଆଉ ତାପରେ 6 PM ପରେ ଅଗର କିଛି ଲୋକମାନେ ମତଦାନ କେନ୍ଦ୍ରରେ ଅଛନ୍ତି, ତ ଯେ ନିୟମ ଅନୁସାର ପ୍ରିସାଇଡ଼ିଂ ଅଫିସର ଡିସାଇଡ଼ କରିକେ ତାକୁ ଭୋଟିଂ କରିବେ।